ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 May ରବିବାର, ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ, ବିଶ୍ୱ ମାତୃ ଦିବସ ଅଛି, ଅନ୍ତର୍ଜାତୀୟ ନର୍ସ ଦିବସ ଅଛି। ଶଙ୍କରାଚାର୍ଯ୍ୟଙ୍କର ଆଦ୍ରା ମିଥୁନ ଥିଲା। ଆଦ୍ରା ନକ୍ଷତ୍ରର ଅଧିପତି ହେଲେ ରୁଦ୍ର। ଶଙ୍କରାଚାର୍ଯ୍ୟଙ୍କୁ କୁହାଯାଏ ଯେ ଶିବଙ୍କର ଏକ ଅବତାର। ଶଙ୍କରାଚାର୍ଯ୍ୟ ମା ଲକ୍ଷ୍ମୀଙ୍କୁ ପୂଜା କରିକି ଶ୍ରୀ ସୁକ୍ତମ ଲେଖିକି ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପାଇଥିଲେ। ସ୍ୱୟଂ ମା ଲକ୍ଷ୍ମୀ ଆବିର୍ଭାବ ହେଇକି ତାଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ବର ମାଗିଲେ, ଶଙ୍କରାଚାର୍ଯ୍ୟ କହିଲେ ଯେ ଏଇ ଶ୍ରୀ ସୂକ୍ତ ଯିଏ ପାଠ କରିବ ତାକୁ ତୋର କୃପା ରହିବ। ଏଣୁ ଶଙ୍କରାଚାର୍ଯ୍ୟ କୃତ ଶ୍ରୀ ସୁକ୍ତମ ପାଠ ଯଦି ଆପଣ କରିବେ, ଧନ ଅଭାବ ହେବ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ଆଦ୍ରା ମିଥୁନ ଅଛି। ଆଜି ପଞ୍ଚମୀ ଅଛି। କାଳସର୍ପ ପୂଜା ପାଇଁକି ବହୁତ ବଢ଼ିଆ ଦିନ। ଆଦ୍ରା ନକ୍ଷତ୍ର ରାହୁଙ୍କ ନକ୍ଷତ୍ର। କାଳସର୍ପ ପୂଜା କରିପାରିବେ, ନବନାଗ ସ୍ତୋତ୍ର ପାଠ କରିପାରିବେ, ରୁଦ୍ରାଷ୍ଟକ ପାଠ କରିପାରିବେ। ଆଦ୍ରା ନକ୍ଷତ୍ର ଯେଉଁମାନଙ୍କର ରାଶି କି ଲଗ୍ନ କିମ୍ବା କୌଣସି ପ୍ଲାନେଟ୍ ଅଛନ୍ତି ଆଦ୍ରା ନକ୍ଷତ୍ରରେ, ଏଇଟା ଡେଷ୍ଟ୍ରକ୍ଟିଭ ନକ୍ଷତ୍ର। ଆପଣ କାଳସର୍ପ ପୂଜା କରିବା ସହିତ ରୁଦ୍ରାଷ୍ଟକ ଯଦି ରେଗୁଲାର ପାଠ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 15ରୁ 9ଟା 34, ଦିନ 1:19ରୁ 1:52, ସନ୍ଧ୍ୟା 6ଟା 54ରୁ 9ଟା 7। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 3ଟା 33ରୁ 6ଟା 10, କାଳବେଳା 11ଟା 43ରୁ 1:19, ବାରବେଳା 10ଟା 6ରୁ 11ଟା 43। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ରବିବାର ସ୍ପେଶାଲରେ ମୁଁ କହିବି କେଉଁ ସ୍ନାନ ଦ୍ୱାରା କ'ଣ ଲାଭ ମିଳେ। ବିଭିନ୍ନ ପ୍ରକାର ସ୍ନାନ ଅଛି। ମେଷ ରାଶି, ଆଜି ଆପଣଙ୍କୁ କିଛି ଭଲ ମେସେଜ ମିଳିବ, କିଛି କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଗୋମୟ, ଗୋରୁଙ୍କର ଗୋମୂତ୍ର, ଗୋବର ଏଥିରେ ସବୁ ସ୍ନାନ ଜଳରେ ପକେଇକି ସ୍ନାନ କଲେ ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। ବୃଷ ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଛି ଭଲ ଦିଗରେ ଖର୍ଚ୍ଚ କରିବେ। ବ୍ୟସ୍ତ ଭିତରେ ସମୟ ଯିବ। ଯାତ୍ରା ମଧ୍ୟ କରିବେ। କୌଣସି କଥା ଆଜି, କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଟିକେ ନିଦ ପ୍ରୋବ୍ଲେମ୍ ହେବ, ହେଲ୍ଥର କେୟାର ନିଅନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଦାରିଦ୍ର୍ୟ ଦୂର ହୁଏ। ମିଥୁନ ରାଶି, ମାଙ୍କର ଆଶୀର୍ବାଦ ମିଳିବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯଦି ଦୁଗ୍ଧରେ ସ୍ନାନ କରିବେ, ଆପଣଙ୍କୁ ମାନସିକ ସ୍ଥିତି ପରିବର୍ତ୍ତନ ହେବ, ମାନସିକ ପୀଡ଼ା ଦୂର ହେବ, ଲକ୍ଷ୍ମୀ ମାଙ୍କର କୃପା ବି ମିଳିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ, ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁକି ଆଜି କିଛି ଚ୍ୟାଲେଞ୍ଜ ଆସିବ, କେୟାରଫୁଲ୍ ରହିବେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଦହିର ସ୍ନାନ କଲେ ପାରିବାରିକ ଲାଇଫର ସୁଖ ମିଳେ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। କିଛି କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଆଜି ଭଲରେ କଟିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି, ଆଜି କିଛି ଲାଭ ମିଳିବ। ମଲ୍ଲି ଫୁଲ, ମାଳତୀ ଫୁଲ, ଗୋଲାପ ପାଖୁଡ଼ା, ଏସବୁ ବାସ୍ନା ଫୁଲର ପାଖୁଡ଼ାରେ ଜଳକୁ ଖରାରେ ରଖେଇଦେବେ କିମ୍ବା ଗରମ କରିବେ। ଏଇ ଜଳରେ ସ୍ନାନ କଲେ ଔରା, ବଡ଼ିର ଔରା ବହୁତ ବଢ଼େ, ଏନର୍ଜେଟିକ୍ ଫିଲ୍ କରିବେ, ଆରୋଗ୍ୟ ଲାଭ ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଅଛି। କାମରେ ବିରକ୍ତ ହେଇଯିବେ, କାମ ପିଛା ଛାଡ଼ିବନି, ଦାୟିତ୍ୱ ନେବେ କିଛି। ଅବଶ୍ୟ ଆପଣ କାମକୁ ଭଲ ପାଆନ୍ତି, କିଛି ଭଲ କାମ ବି ହେବ। ଦାୟିତ୍ୱର ସହିତ କିଛି ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ବିଶେଷ କଥାରେ ଆଜି ଚିନ୍ତା କରିବେ, ରେଷ୍ଟ ମିଳିବ ନାହିଁ। ଘୃତରେ ସ୍ନାନ କଲେ ଆରୋଗ୍ୟ ଲାଭ ହୋଇଥାଏ। ତୁଳା ରାଶି, ଭାଗ୍ୟ ସାଥୀ ଦେବ।
କିଛି ଉଚ୍ଚ କାମ ଆଜି କରିଦେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଯଦି ଶତବାରୀ ଚେରରେ ସ୍ନାନ କରିବେ, ଦୁର୍ଭାଗ୍ୟ ନାଶ ହେବ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଲିଟିଗେସନରେ ପଡ଼ିଯାଇପାରନ୍ତି। ଦେଖି ଚାହିଁକି ଆଜି କାମ କରିବେ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଅର୍ଥ ଅବଶ୍ୟ ପ୍ରାପ୍ତି ହେବ। ପଲାଶ ଫୁଲରେ ସ୍ନାନ କଲେ ଯଦି ଆକ୍ସିଡେଣ୍ଟ ହେଉଛି, ଆପଣ ମଙ୍ଗଳବାର, ରବିବାର ଏସବୁ ପଲାଶ ଫୁଲରେ ସ୍ନାନ କରନ୍ତୁ। ଲୋ ଏନର୍ଜି ଫିଲ୍ କରୁଛନ୍ତି, ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ କରିବେ। ଧନୁରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଖାଇବା ଭଲ ରହିବ, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ବେଲପତ୍ରରେ ସ୍ନାନ କଲେ ଦାରିଦ୍ର୍ୟ ଦୂର ହେଇଥାଏ, ଈଶ୍ୱର କୃପା ମିଳିଥାଏ। ମକର ରାଶି, ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତ ଭିତରେ ସମୟ ରହିବ। ଆଜି କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଆଜି ଶତ୍ରୁ ପୀଡ଼ା ମିଳିବ। ପଦ୍ମ ଫୁଲରେ ସ୍ନାନ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ। କୁମ୍ଭ ରାଶି, ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ପିଲାଙ୍କ ସହିତ ଖୁସିରେ ରହିବେ, କାମ ତ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ରହିଲେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କୁଶରେ ଯଦି ସ୍ନାନ କରିବେ, କୁଶ ଜଳରେ, ହଠାତ୍ ବିପଦ ଦୂର ହେବ ଆଉ ଭାଗ୍ୟ ବି ବୃଦ୍ଧି ହେବ। ମୀନ ରାଶି, ପରିବାର, ଖାଇବା ପିଇବା, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ମାଆଙ୍କ ସହିତ ଆଜି ଅଧିକ ଟିକେ କିଛି ଚିନ୍ତାରେ ରହିବେ। କିଛି ଯୋଜନା ମଧ୍ୟ ହେବ, ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ, ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଆଜି ଆପଣ ଖାଇବା ପିଇବାରେ ବି ବହୁତ ସମୟ ଯିବ। ସର୍ବମହୌଷଧି ଜଳରେ ସ୍ନାନ କଲେ ନବଗ୍ରହଙ୍କର କୃପା ମିଳେ। ତା ସହିତ ସମୁଦ୍ର ଜଳରେ ସ୍ନାନ କଲେ ନେଗେଟିଭ ଏନର୍ଜି ବଡ଼ିରୁ ଦୂର ହେଇଥାଏ। ଯଦି କିଏ ମନ୍ତ୍ରତନ୍ତ୍ର କରିଥାନ୍ତି, ଲୁଣ ପାଣିରେ କିମ୍ବା ସମୁଦ୍ରରେ ସ୍ନାନ କଲେ ଚୁଟି ପୁରା ଲଣ୍ଡା ହେଇଯିବେ। ସମୁଦ୍ରରେ ସ୍ନାନ କରିବେ, ତୀର୍ଥ ଜଳରେ, ଗଙ୍ଗା, ଗୟା ଏସବୁ ତୀର୍ଥ ଜଳରେ ସ୍ନାନ କଲେ ଦୁର୍ଭାଗ୍ୟ ଦୂର ହୁଏ, ପିତୃଦୋଷ ଥିଲେ ମଧ୍ୟ ଦୂର ହେଇଥାଏ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର 108 ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ସୂର୍ଯ୍ୟ ସ୍ନାନ କରନ୍ତୁ, ଲୁଣ କମ୍ ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।